ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ ହେଡ଼୍ କନଷ୍ଟେବଲର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। Category wise vacancy breakup, qualification, age limit, selection process, constable ପାଇଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସ୍ କ'ଣ ରହିଛି ଫ୍ରେଣ୍ଡସ୍, ତା ସହିତ ଆପଣମାନଙ୍କୁ ମାସକୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆମେ ଆଜି ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 63ଟି ପେଜ୍ ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି କାଟାଗୋରୀ ଏଠାରେ ଭ୍ୟାକେନ୍ସିଟି ଆସିଛି। ପ୍ରଥମେ ରହିଛି ଆପଣଙ୍କର Head Constable Ministerial male category। ଏଥିରେ ଆପଣଙ୍କର ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 559ଟି। ତେବେ କାଟାଗୋରୀ ୱାଇଜ୍ ବ୍ରେକଅପ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରାଲ କାଟାଗୋରୀ ପାଇଁ 241ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ରେ ଆପଣଙ୍କର 56ଟି ପୋଷ୍ଟ, OBC ପାଇଁ 137ଟି ପୋଷ୍ଟ, SC ପାଇଁ 65ଟି ପୋଷ୍ଟ, ST ପାଇଁ ଆପଣଙ୍କର 60ଟି ପୋଷ୍ଟ ଏଠାରେ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ମେଲ୍ କ୍ୟାଣ୍ଡିଡେଟ୍ ଛଡ଼ା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଆସିଛି। ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 276ଟି। କାଟାଗୋରୀ ୱାଇଜ୍ ବ୍ରେକଅପ୍ କଥା କହିଲେ ଫ୍ରେଣ୍ଡସ୍, ଜେନେରାଲ ବା UR କାଟାଗୋରୀରେ 119ଟି ଭ୍ୟାକେନ୍ସି ଆସିଛି, ଇଡବ୍ଲ୍ୟୁଏସ୍ରେ ଆପଣଙ୍କର 28ଟି ଭ୍ୟାକେନ୍ସି ଆସିଛି, OBC ପାଇଁ ଭ୍ୟାକେନ୍ସି ଆସିଛି 67, SC category ପାଇଁ ଦେଖନ୍ତୁ 32ଟି ଭ୍ୟାକେନ୍ସି ଆସିଛି, ଏସ୍ଟିରେ ଆପଣଙ୍କର 30ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ହେଡ୍ କନଷ୍ଟେବଲ ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇସେନ୍ସିଆଲ କ୍ୱାଲିଫିକେସନ୍ଟି ଏଠାରେ ଦିଆଯାଇଛି +2 ପାସ୍। ଆପଣ +2 ପାସ୍ କରିଥିବେ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରଫେସନାଲ୍ ଆଟେନମେଣ୍ଟସ୍ ରହିଛି। ଆପଣ ଇଂଲିଶ ଟାଇପିଂ ଜାଣିଥିବେ ଫ୍ରେଣ୍ଡସ୍। ଆପଣଙ୍କର ୱାର୍ଡ଼ ପର୍ ଲିମିଟ୍ ରହିଛି 30ଟି ୱାର୍ଡ଼। ଆପଣ 30 ୱାର୍ଡ଼ସ୍ ପର୍ ମିନିଟ୍ରେ ଆପଣ ଟାଇପ୍ କରିପାରୁଥିବେ ବା ଯଦି ଆପଣ ହିନ୍ଦୀ ଟାଇପିଂ ଜାଣିଛନ୍ତି, ଆପଣଙ୍କର ୱାର୍ଡ଼ ପର୍ ମିନିଟ୍ ରହିଛି 25ଟି ୱାର୍ଡ଼। ତେବେ ଫ୍ରେଣ୍ଡସ୍, ଏହି କ୍ୱାଲିଫିକେସନ୍ ସହିତ ଯଦି ଆପଣଙ୍କ ପାଖରେ ଟାଇପିଂର ସ୍କିଲ୍ ରହିଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଏଠାରେ ଦିଆଯାଇଛି 18ରୁ 25 ବର୍ଷ। ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ 1 ଜାନୁଆରୀ 2022 ସୁଦ୍ଧା। ତେବେ ଡେଟ୍ ଅଫ୍ ବାର୍ଥର ରେଞ୍ଜ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଯଦି ଆପଣ 2/1/1997ରୁ 1/1/2004 ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଭ୍ୟାକେନ୍ସି ପାଇଁ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯାଉଛି। ଦେଖନ୍ତୁ, ଯଦି ଆପଣ SC ST category belong କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଅପର ଏଜ୍ରେ 5 ବର୍ଷର ରିଲାକ୍ସେସନ୍ ମିଳିଯିବ। ଯଦି ଆପଣ OBC category ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 3 ବର୍ଷର ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। PWD category ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, 10 ବର୍ଷର ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସଟି ଏହିପରି ରହିଛି। ଆପଣଙ୍କୁ ଚାରୋଟି ଷ୍ଟେଜ୍ ଏଠାରେ କ୍ଲିୟର କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ତାପରେ ରହିଛି ଆପଣଙ୍କର ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ଆଉ ମେଜରମେଣ୍ଟ ଟେଷ୍ଟ, ତାପରେ ନେକ୍ସଟ ରହିଛି ଆପଣଙ୍କର ଟାଇପିଂ ଟେଷ୍ଟ, ତାପରେ ହେବ ଆପଣଙ୍କର କମ୍ପ୍ୟୁଟର ଫର୍ମାଟିଂ ଟେଷ୍ଟ। ତେବେ ଫ୍ରେଣ୍ଡସ୍, ଏହି ଚାରୋଟି ଯାକ ଷ୍ଟେଜ୍କୁ କ୍ଲିୟର କଲା ପରେ ଆପଣଙ୍କର ଫାଇନାଲି ସିଲେକ୍ସନଟି ହେବ। ତେବେ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଜ୍ଟି ରହିଛି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ଏଥିପାଇଁ ମ୍ୟାକ୍ସିମମ୍ ମାର୍କ ରହିଛି 100 ମାର୍କ। ଆପଣଙ୍କୁ ଏକ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଯାହାର ଡ୍ୟୁରେସନ୍ ରହିବ ଆପଣଙ୍କର 90 ମିନିଟ୍। 100ଟି କୋଶ୍ଚିନ୍ ଆପଣଙ୍କୁ ମିଳିଯିବ ଫ୍ରେଣ୍ଡସ୍। 100ଟି କୋଶ୍ଚିନ୍ ପାଇଁ ଆପଣଙ୍କୁ 100 ମାର୍କ ମିଳିଯିବ। ତେବେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। 0.50 ମାର୍କ ଆପଣଙ୍କର ପ୍ରତ୍ୟେକ ରଙ୍ଗ ଆନ୍ସର ପାଇଁ ଡିଡକ୍ଟ କରାଯିବ। ତେବେ ଦେଖନ୍ତୁ, ଯଦି ଆପଣ ସିବିଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣଙ୍କର ଫିଜିକାଲ୍ ଏଣ୍ଡୁରାନ୍ସ ବା ମେଜରମେଣ୍ଟ ଟେଷ୍ଟଟି ହେବ। ଏହା ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ତାପର ଷ୍ଟେଜ୍ଟି ରହିଛି ଆପଣଙ୍କର ଟାଇପିଂ ଟେଷ୍ଟ। ଏହା ଆପଣଙ୍କର 25 ମାର୍କର ରହିବ। ତାପରେ ଯେଉଁ କମ୍ପ୍ୟୁଟର ଫର୍ମାଟିଂ ଟେଷ୍ଟଟି ରହିବ ଫ୍ରେଣ୍ଡସ୍, ତାହା ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ଷ୍ଟେଜ୍ ବିଷୟରେ ମୋ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଜଣାଇଦେବି। ତେବେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ଏଠାରେ ସବଜେକ୍ଟ ଗୁଡ଼ିକ ମଧ୍ୟ ଦିଆଯାଇଛି। ପ୍ରଥମେ ରହିଛି ଆପଣଙ୍କର general awareness, number of question ରହିବ 20, ମ୍ୟାକ୍ସିମମ୍ ମାର୍କ ଆପଣଙ୍କୁ ମିଳିଯିବ 20 ମାର୍କ। ତାପର ସବଜେକ୍ଟ ରହିଛି ଆପଣଙ୍କର ଆପ୍ଟିଚ୍ୟୁଡ଼। ଦେଖନ୍ତୁ, ଏଥିରେ ନମ୍ବର ଅଫ୍ କୋଶ୍ଚିନ୍ ରହିବ 20ଟି, ଆପଣଙ୍କୁ ମ୍ୟାକ୍ସିମମ୍ ମାର୍କ ମିଳିଯିବ 20 ମାର୍କ। ତାପରେ ରହିଛି ଫ୍ରେଣ୍ଡସ୍ ଜେନେରାଲ ଇଣ୍ଟେଲିଜେନ୍ସ। ଏଥିରେ ଆପଣଙ୍କୁ 25ଟି କୋଶ୍ଚିନ୍ ମିଳିଯିବ, ମ୍ୟାକ୍ସିମମ୍ ମାର୍କ ରହିଛି ଆପଣଙ୍କର 25 ମାର୍କ। ତାପରେ ଫ୍ରେଣ୍ଡସ୍, ପାର୍ଟ ଡିରେ ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ କୋଶ୍ଚିନ୍ ମିଳିଯିବ। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ରହିବ 25ଟି, ମ୍ୟାକ୍ସିମମ୍ ମାର୍କ ଆପଣଙ୍କୁ ମିଳିଯିବ 25 ମାର୍କ। ତାପରେ ଦେଖନ୍ତୁ, ତାପର ସବଜେକ୍ଟ ରହିଛି ଫ୍ରେଣ୍ଡସ୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ। ଏଥିରେ ଆପଣଙ୍କୁ ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ମିଳିଯିବ 10ଟି। ଏଥିପାଇଁ ମାର୍କ ରହିବ ଆପଣଙ୍କର 10 ମାର୍କ। ତେବେ ଫ୍ରେଣ୍ଡସ୍, ଏହିପରି ରୂପରେ ଆପଣଙ୍କୁ ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ମିଳିଯିବ 100ଟି। ଏଥିପାଇଁ ଟୋଟାଲ୍ ନମ୍ବର ମାର୍କ ରହିବ ଆପଣଙ୍କର 100 ମାର୍କ। ତେବେ ଫ୍ରେଣ୍ଡସ୍, ଏହିସବୁ ସବଜେକ୍ଟ ଗୁଡ଼ିକର ସିଲାବସ୍ ମଧ୍ୟ ଏଠାରେ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସର ପ୍ରତ୍ୟେକ ଷ୍ଟେଜ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣଙ୍କୁ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ଦେବାକୁ ପଡ଼ିବ। ଏହା ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏଜ୍ଟିକୁ ତିନୋଟି କାଟାଗୋରୀ ଡିଭାଇଡ଼ କରାଯାଇଛି। ପ୍ରଥମ ରହିଛି ଆପଣଙ୍କର ଅପ୍ ଟୁ 30 ଇୟର୍ସ। ଆପଣ 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କ୍ରାଇଟେରିଆ ଗୁଡ଼ିକ ଅଲଗା ରହିବ। 30 ବର୍ଷରୁ 40 ବର୍ଷ ମଧ୍ୟରେ ଥିବା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠାରେ କ୍ରାଇଟେରିଆ ଅଲଗା ରହିବ। ତାପରେ ଫ୍ରେଣ୍ଡସ୍, 40 ବର୍ଷରୁ ଯେଉଁମାନଙ୍କ ବୟସ ଅଧିକ ରହିଛି, ସେମାନଙ୍କ ପାଇଁ କ୍ରାଇଟେରିଆ ଅଲଗା ରହିବ। ତେବେ ଦେଖନ୍ତୁ, ରେସ୍ ରହିଛି 1600 ମିଟରର। ଆପଣଙ୍କୁ 7 ମିନିଟ୍, 8 ମିନିଟ୍, 9 ମିନିଟ୍ ଏମିତି ସବୁ ଡ୍ୟୁରେସନ୍ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଲଙ୍ଗ ଜମ୍ପର କ୍ରାଇଟେରିଆ ଗୁଡ଼ିକ ଏହିପରି ରହିଛି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ହାଇ ଜମ୍ପ ପାଇଁ ଫ୍ରେଣ୍ଡସ୍, ଏହିପରି କ୍ରାଇଟେରିଆ ଗୁଡ଼ିକ ରହିଛି। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ କାଟାଗୋରୀ ଏଠାରେ ବିଲଙ୍ଗ କରୁଛନ୍ତି, ଆପଣ ନିଜ ହିସାବରେ ଏଠାରେ ଆପଣଙ୍କ କ୍ରାଇଟେରିଆ ଗୁଡ଼ିକୁ ଜାଣିନେବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ମେଲ୍ କାଟାଗୋରୀମାନଙ୍କ ପାଇଁ କ୍ରାଇଟେରିଆ। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଫିମେଲ୍ କାଟାଗୋରୀ ପାଇଁ କ୍ରାଇଟେରିଆ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଯଦି ଆପଣ ଜଣେ ଫିମେଲ୍ କ୍ୟାଣ୍ଡିଡେଟ୍, ଆପଣଙ୍କ ଏଠାରେ ମଧ୍ୟ ଏଜ୍ ଲିମିଟ୍ଟିକୁ ତିନୋଟି କାଟାଗୋରୀ ଡିଭାଇଡ଼ କରାଯାଇଛି: ଅପ୍ ଟୁ 30 ବର୍ଷ, 30 ବର୍ଷରୁ 40 ବର୍ଷ। ନେକ୍ସଟ ଆପଣଙ୍କର ଯଦି ବୟସ 40 ବର୍ଷରୁ ଅଧିକା ରହିଛି ଫ୍ରେଣ୍ଡସ୍, ତା ପାଇଁ କ୍ରାଇଟେରିଆ ଗୁଡ଼ିକ ଅଲଗା ରହିଛି। ଏଠାରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ ଫ୍ରେଣ୍ଡସ୍ 800 ମିଟର, ଲଙ୍ଗ ଜମ୍ପ ରହିଛି ଏବଂ ହାଇ ଜମ୍ପ ରହିଛି। ଆପଣ ବୟସର କେଉଁ କାଟାଗୋରୀରେ ଆପଣ ଆସୁଛନ୍ତି, ଆପଣଙ୍କ ହିସାବରେ ଏଠାରେ କ୍ରାଇଟେରିଆ ଗୁଡ଼ିକୁ ଆପଣ ଜାଣି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ। ଦେଖନ୍ତୁ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଏହିପରି ରହିଛି। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠାରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦିଆଯାଇଛି ଫ୍ରେଣ୍ଡସ୍। ଆପଣଙ୍କର ହାଇଟ୍ଟି ରହିବ 165 ସେଣ୍ଟିମିଟର। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ST candidate, ଆପଣଙ୍କ ପାଇଁ ଏଠାରେ 5 ସେଣ୍ଟିମିଟର ରିଲାକ୍ସେସନ୍ ଆପଣଙ୍କୁ ମିଳିଯିବ, ମାନେ ଆପଣଙ୍କର ହାଇଟ୍ ଲିମିଟ୍ଟି ରହିବ 160 ସେଣ୍ଟିମିଟର। ତେବେ ଫ୍ରେଣ୍ଡସ୍, ହାଇଟ୍ ସହିତ ଦେଖନ୍ତୁ, ଏଠାରେ ଚେଷ୍ଟର ମଧ୍ୟ କ୍ରାଇଟେରିଆ ଦିଆଯାଇଛି। ଚେଷ୍ଟଟି ଆପଣଙ୍କର ମିନିମମ୍ ରହିବ 78 ସେଣ୍ଟିମିଟର। ଆପଣ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବେ। ଏକ୍ସପାଣ୍ଡ ପରେ ଆପଣଙ୍କର ଚେଷ୍ଟଟି 82 ସେଣ୍ଟିମିଟର ହେଉଥିବା ଦରକାର। ତେବେ ଫ୍ରେଣ୍ଡସ୍, ଯେଉଁମାନେ ST candidate ମାନେ ରହିଛନ୍ତି, ସେମାନଙ୍କ ପାଇଁ ଏଠାରେ 5 ସେଣ୍ଟିମିଟର ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସ୍। ନେକ୍ସଟ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠାରେ ହାଇଟ୍ଟି ରହିଛି 157 ସେଣ୍ଟିମିଟର। ଯଦି ଆପଣ SC, ST candidate ହେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏଠାରେ 5 ସେଣ୍ଟିମିଟର ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସ୍। ତେବେ ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ NCCର ସାର୍ଟିଫିକେଟ୍ ଅଛି, ଆପଣଙ୍କୁ କେମିତି ୱେଟେଜ୍ ମିଳିଯିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ NCCର ଏ ସାର୍ଟିଫିକେଟ୍ ଅଛି, ଟୋଟାଲ୍ ମାର୍କର 2% ମାର୍କ ଆପଣଙ୍କୁ ୱେଟେଜ୍ ମିଳିଯିବ। ଯଦି ଆପଣଙ୍କର ବି ସାର୍ଟିଫିକେଟ୍ ଅଛି, ଆପଣଙ୍କୁ 3% of total mark ଆପଣଙ୍କୁ ୱେଟେଜ୍ ମିଳିଯିବ। ଆଉ ଯଦି ସି ସାର୍ଟିଫିକେଟ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ 5% of the maximum mark of the examination ଆପଣଙ୍କୁ ୱେଟେଜ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ଫି କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପ୍ଲିକେସନ୍ ଫିଟି ରହିଛି 100 ଟଙ୍କା। ତେବେ ଯଦି ଆପଣ ଜଣେ ଓମେନ୍ କ୍ୟାଣ୍ଡିଡେଟ୍ ବା ଯଦି ଆପଣ କୌଣସି ରିଜର୍ଭ କାଟାଗୋରୀ, ଯେମିତିକି SC, ST, PWD ବା ଯଦି ଆପଣ ଜଣେ ଏକ୍ସ ସର୍ଭିସମ୍ୟାନ୍, ଆପଣଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବନି। ଆପଣ ନିଜର ଏକ୍ଜାମ୍ ଫିଟିକୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଏକ୍ଜାମ୍ ସେଣ୍ଟର କ'ଣ ରହିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାଫ୍ ସିଲେକ୍ସନ୍ କମିଶନର ଇଷ୍ଟର୍ଣ୍ଣ ରିଜନରେ ଓଡ଼ିଶା ରହୁଛି। ଯଦି ଆପଣ ଇଷ୍ଟର୍ଣ୍ଣ ରିଜନରୁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ସେଣ୍ଟର ଗୁଡ଼ିକ ଏହିପରି ରହିବ: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ତେବେ ଫ୍ରେଣ୍ଡସ୍, ଇଣ୍ଡିଆର ଯେକୌଣସି ରିଜନ୍ ପାଇଁ ଆପଣ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି ssc.nic.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଅନଲାଇନ୍ ଆପ୍ଲିକେସନ୍ ପାଇଁ ଦୁଇଟି ଷ୍ଟେଜ୍ ରହିଛି। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍, ତାପରେ ଆପଣ ଅନଲାଇନ୍ରେ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଏହି ହେଡ଼୍ କନଷ୍ଟେବଲର ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣ ତାକୁ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟରେ ଆଗକୁ ବଢ଼ିବା। ନେକ୍ସଟ ଚାଲନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନଟି ଷ୍ଟାର୍ଟ ହୋଇଯାଇଛି, ଯାହାକି ଆପଣଙ୍କର 17 ତାରିଖରୁ ଷ୍ଟାର୍ଟ ହୋଇଛି, ଯାହାର ଲାଷ୍ଟ ଡେଟ୍ ରହିବ ଆପଣଙ୍କର 16 ଜୁନ୍ 2022। 16 ଜୁନ୍ 2022 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆପ୍ଲିକେସନଟି ଚାଲିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟାକି ଆପଣଙ୍କର ଷ୍ଟେଜ୍ 1, ତା ପାଇଁ ମଧ୍ୟ ଡେଟ୍ଟି ଦିଆଯାଇଛି, ଯାହା ରହିବ ଆପଣଙ୍କର ସେପ୍ଟେମ୍ବର ମାସରେ। ସେପ୍ଟେମ୍ବର 2022ରେ ଆସିଥିବା ଏହି ହେଡ଼୍ କନଷ୍ଟେବଲର ଭ୍ୟାକେନ୍ସି ପାଇଁ ଅନଲାଇନ୍ ଏକ୍ଜାମଟି ହେବାର ଅଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା SSC ତରଫରୁ ଆସିଥିବା ହେଡ଼୍ କନଷ୍ଟେବଲ ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ତେବେ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହ ଦେଖା ହେବ ନୂଆ ଏକ ଜବ୍ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.